ଆସିଲେନି ଜିଲ୍ଲାପାଳ, ମିଳିତ ଜନଶୁଣାଣୀରୁ ମିଳୁନାହିଁ ସଫଳତା। ଆସିଲେନି ଜିଲ୍ଲାପାଳ କି ଏସ୍ପି। ସୋମବାର ଦିନ କେଉଁଝର ଜିଲ୍ଲା ହାଟଡିହି ବ୍ଲକରେ ହେବାକୁ ଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଫିକା ପଡ଼ିଲା। ଜିଲ୍ଲାପାଳ ଓ ଏସ୍ପି ଆସିବେ ବୋଲି ବହୁ ଦୂରଦୂରାନ୍ତରରୁ ଲୋକମାନେ ଗୁହାରି ଜଣାଇବାକୁ ଛୁଟି ଆସିଥିଲେ। ହେଲେ ଜିଲ୍ଲାପାଳ କି ଏସ୍ପି ନ ଆସିବାରୁ ନିରାଶ ହେବାକୁ ପଡ଼ିଛି। ଏହି ଅଭିଯୋଗ ଶୁଣାଣି କେବଳ ପ୍ରହସନ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ନିଜ ନିଜର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବହୁ ଦୂରଦୂରାନ୍ତରରୁ ଆସୁଥିବା ଆଶାୟୀମାନେ ନିଜର ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣେଇ ସମସ୍ୟାର ସମାଧାନ ପାଇ ଉପକୃତ ହେବେ ବୋଲି ଆଶା କରିଥାନ୍ତି। କିନ୍ତୁ ଅଭିଯୋଗ ଦେବା ପରେ ସମାଧାନ ତ ଦୂରର କଥା, କେବଳ ରସିଦ ଖଣ୍ଡିଏ ଧରାଇ ଦେଇ ପ୍ରଶାସନ ଚୁପ୍ ବସିଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣା ସୋମବାର ହାଟଡିହି ବ୍ଲକ ପରିସରରେ ଅନୁଷ୍ଠିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିରରେ ଦେଖିବାକୁ ମିଳିଛି। ଏହି ମିଳିତ ଜନଶୁଣାଣି ଶିବିରରେ 182ଟି ଅଭିଯୋଗ ଆସିଥିବା ବେଳେ ଅଧିକାଂଶ ଅଭିଯୋଗ ଆବାସ ଯୋଜନାରେ ଥିଲାବାଲାଙ୍କୁ ସହାୟତା ରାଶି ପ୍ରଦାନ, ରାସନ ସାମଗ୍ରୀ ହଡପ, ଶାଳନିଆ ମେଡିକାଲକୁ ଡାକ୍ତର ଯୋଗାଇ ଦେବା ଭଳି ଅଭିଯୋଗ ଆସିଥିଲା। ପ୍ରଶାସନ ବ୍ୟବସ୍ଥା ପ୍ରତି ଲୋକଙ୍କର ଭରସା ନଥିବା ସ୍ପଷ୍ଟ ହେଉଛି।
ବୁଦ୍ଧିରାମ ପୂର୍ତ୍ତି, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଣେଇ ବାଲିପାଳ ଗ୍ରାମ ପଞ୍ଚାୟତର କଣେଇ ବାଲିପାଳ ଗ୍ରାମର ବାସିନ୍ଦା ଅଟେ। ଆମେ ଏମିତିକି ବାରମ୍ବାର କଲେକ୍ଟର ଗ୍ରିଭାନ୍ସରେ ଆସିକି ମଧ୍ୟ ଆମେ ନିରାଶ ହୋଇ ଫେରି ଯାଉଛି, ଯେ କି ଆମେ ଆମ ଘରଠାରୁ ବ୍ଲକ 40 କିଲୋମିଟର ଦୂର। ତେଣୁ ଆମେ ଆସିକି ବି କିଛି ଲାଭ ହେଉନାହିଁ। ଯେତେବେଳେ ବି ଆମେ କଲେକ୍ଟର ଗ୍ରିଭାନ୍ସରେ ଆସୁଛୁ, କାଲି ଗୋଟେ ଗୋଟେ ରିସିଦ ଧରାଇ ଦେଉଛନ୍ତି, ଆଉ ଆମ ସମସ୍ୟା ଗୁଡ଼ିକ ସମାଧାନ କରାଯାଇ ପାରୁନାହିଁ। ସେଠି ନା ଅଛି ରାସ୍ତାଘାଟର ସୁବିଧା, ନା ଅଛି ପାଣିର ସମସ୍ୟା, ନା ଅଛି ସେଠି ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା। ସେ ଯାହାଫଳରେ କି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ରେସିଡେଣ୍ଟ ଖୋଲିବାରେ ମଧ୍ୟ ବହୁତ ସମସ୍ୟା ହେଉଛି।
ମୁଁ ଡହର ପଞ୍ଚାୟତର ଲୋକ। ମୁଁ ଗରିବ ଦୁଃଖୀ ରଖି ବ୍ରାହ୍ମଣ ଜାଣି ମୁଁ ପୂଜା ପାଠ କରି ମୋର ଜୀବନ ନିର୍ବାହ କରେ। ଆଉ ମୁଁ 50 ଥର ଏଠି ବ୍ଲକକୁ ଦୌଡ଼ିନି, ସରପଞ୍ଚ କତିକି ଦୌଡ଼ିନି, MLA କତିକି ଦୌଡ଼ିନି, କେହି ମୋ କଥା ଶୁଣୁନାହାନ୍ତି। ଦେଖିଲା ବେଳକୁ କମ୍ପ୍ୟୁଟରରେ ମୋ ନାଁ ଫିଡ଼ିଙ୍ଗ ହେଇକି ଆସୁଛି, ଫେର ଦେଖିଲା ବେଳକୁ ବନ୍ଦ ହେଇଯାଉଛି। ତେଣୁ ମୁଁ କଲେକ୍ଟର ସାହେବଙ୍କୁ 2 ଥର ଦେଖା କଲିଣି। ଏଇଟା ହେଉଛି ମୋର ଶେଷ କଥା, ନହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେମି। ମୁଁ ଭଙ୍ଗା କୁଡ଼ିଆ ଭିତରେ ପଡ଼ିକି ରହିଛି, ମୋ ଛୁଆ ପିଲା ସାପ ବେଙ୍ଗ ଚଢ଼ି ଯାଉଛନ୍ତି। ଆପଣ ସରଜମୀନ ଇନକ୍ୱାରି କରିକି ଦେଖନ୍ତୁ, ନହେଲେ ଆପଣ ନିଜେ ଯାଇକି ଦେଖନ୍ତୁ। ମୁଁ ଯଦି ମିଛ କହୁଥିବି, ମୋତେ ଯେଉଁ ଦଣ୍ଡ ଦେବେ ସେ ଦଣ୍ଡ ମୁଁ ମାନ୍ୟ କରିବି, ନଚେତ ମୁଁ ଏଇଠି ଆପଣଙ୍କ ସାମ୍ନାରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେମି।
ମୋ ନାଁ ରୁଦ୍ରନୀଳ ଶାହ, ହାଟଡିହି ବ୍ଲକ ସରଳା ଗ୍ରାମର ମୁଁ ଜଣେ ସାଧାରଣ ଅଧିବାସୀ। ମୁଁ ବହୁତ ବାର ଏଇ ଗ୍ରିଭାନ୍ସକୁ ଆସିଛି। ଆଜି ହାଟଡିହି ବ୍ଲକରେ ଗ୍ରିଭାନ୍ସ ଥିବାରୁ ମୁଁ ମୋର ସମସ୍ୟା ନେଇ ଆସିଥିଲି, କିନ୍ତୁ ଏଠି ଜିଲ୍ଲାପାଳଙ୍କର ଦେଖା ନାହିଁ। ଖାଲି ଲୋକମାନଙ୍କୁ ଭୂତିବା ପାଇଁ ଜିନିଷ କରାଯାଉଛି। ଯେହେତୁ ମୁଁ 2 ବର୍ଷ ହେବ ମୋର ଦୁଇଟି ସମସ୍ୟା ପାଇଁ ମୋର ସରଳା ଆଦିବାସୀ ଗାଁର ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ତାଙ୍କର ନାଁରେ କୌଣସି ତାଙ୍କ ପ୍ରାୟୋରିଟି ଲିଷ୍ଟରେ ତାଙ୍କର ନାଁ ନାହିଁ। ତେଣୁକରି ଆମ ଗାଁରେ ରାସ୍ତା ନାହିଁ, ଅଙ୍ଗନବାଡ଼ି ଗୃହ ନାହିଁ, ପ୍ରଧାନ ସ୍କୁଲରେ ଶ୍ରେଣୀଗୃହ ଅଭାବ, ହସ୍ପିଟାଲ ଶାଳନିଆ ହସ୍ପିଟାଲ ଡକ୍ଟର ଅଭାବ। ଆଜି ଶୁଣିନି ରବିବାର ତାଙ୍କର ବ୍ଲଡ଼ ଟେଷ୍ଟିଂ ପାଇଁ ଯେଉଁ ସବୁ କରାଯାଉଛି, ରବିବାର ବନ୍ଦ। ତେଣୁ ଲୋକ ଫେରି ଏଇସବୁ ସମସ୍ୟା ନେଇ ମୁଁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି। ଏପର୍ଯ୍ୟନ୍ତ ଜିଲ୍ଲାପାଳ ଆସିନାହାନ୍ତି ଏବଂ କେତେ ଶୀଘ୍ର ଏ ଅଭିଯୋଗ ମୋର ପୂରଣ ହେଉଛି ତାହା ଦେଖିବାର ବାକି ରହିଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.